ତରବୋଡ଼ରେ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ବରଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ରେ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପାଇଁ ସୋମବାର ସନ୍ଧ୍ୟାରେ କଂସ ବରଣ କରାଯାଇଛି। ମା ମଙ୍ଗଳା ନାଟ୍ୟ କଳା ପରିଷଦ ଲାଠୋରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଅଭିନୟ କରିବେ। ଆସନ୍ତା ଡିସେମ୍ବର 17 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ତରବୋଡ଼ ରାଜୀବ ଗାନ୍ଧୀ ମିନି ଷ୍ଟାଡିୟମଠାରେ ଧନୁଯାତ୍ରା ମହୋତ୍ସବ ସହ ମୀନା ବଜାର, ବିଭିନ୍ନ ପ୍ରକାରର ଖାଦ୍ୟ, ଆକାଶ ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଲୋକେ ମଜା ନେବେ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏହି ଅବସରରେ ସଭାପତି ଅମିତ କୁମାର ଅହିର, ଉପସଭାପତି ଦୁଃଖ ଭଞ୍ଜନ ନାୟକ, ସମ୍ପାଦକ ଦୃଷ୍ଟାନ୍ତ ପୂଜାରୀ, ସହ ସମ୍ପାଦକ ଶିବଶଙ୍କର ବେମାଲ, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଅହିର, ବିଶେଷ ଉପଦେଷ୍ଟା ମାଧବ ପ୍ରସାଦ ସାହୁ, ଅଜୟ ଅହିର, ଶ୍ରୀକାନ୍ତ ପ୍ରଧାନ, ସନ୍ତୋଷ ସାଗରିଆ, ରୂପଧର ତାଣ୍ଡି, ଭୁବନେଶ୍ୱର ସାହୁ, ନବୀନ ମାହାରା, ତରୁଣ ତାଣ୍ଡି, ଦେବାଶିଷ ସୁନାନୀ, ଦେବାଶିଷ ଗହିର, ଚିନ୍ମୟ ପାଣିଗ୍ରାହୀ, କ୍ଷୀରୋଦ ତାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେ କଂସ ଅଭିନେତା ସୁଶାନ୍ତ କୁମାର ମେହେର। ମୁଇଁ ଆସୁଛେ ଆସନ୍ତା 17 ତାରିଖ ଠାରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ବିରାଟ ଧନୁଯାତ୍ରା ମହୋତ୍ସବ ତରବୁରକେ। 9 ଦିନ ଧରିକରି ଧନୁଯାତ୍ରା ଚାଲବା। ଆପଣମାନକେ ନ୍ୟୁତା ରହିଲା, ଆପଣମାନେ ସବେ ଆସୁନ୍। ମନେ ରଖୁନ୍, ଆସନ୍ତା ଡିସେମ୍ବର 17 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ 9 ଦିନ ଧରିକରି ଚାଲବା ଧନୁଯାତ୍ରା ମହୋତ୍ସବ।
ନମସ୍କାର, ମୁଇଁ ଅମିତ କୁମାର ଅହିର, ଧନୁଯାତ୍ରା କମିଟି ସଭାପତି। ଆମେ ଇ ବର୍ଷ, ଚଳିତ ବର୍ଷ ବିରାଟ ଆଞ୍ଚଳିକ ଧନୁଯାତ୍ରା ଡିସେମ୍ବର 17ରୁ ଡିସେମ୍ବର 25 ତକ୍ ଅଛି। ସବୁବେଳେ ପୂଜାର ଗୋଟେ ଅର୍ଥ ରହିସି, ସବୁବେଳେ ଧର୍ମର ଜୟ ହେସି ଆଉ ଅଧର୍ମର ନାଶ ହେସି। ତ ଆମେ ଇନ ଧନୁଯାତ୍ରାର ମାଧ୍ୟମରେ ସବୁବେଳେ ସମାଜରେ ଗୋଟେ ମେସେଜ ଯାଏସି ଯେ ମତଲବ ଧର୍ମର ଜୟ ହେଲା ଆର୍ ଅଧର୍ମର ନାଶ ହେଲା। ତ ଆମର ଇନ 17 ତାରିଖରୁ 25 ତାରିଖ ପତେ, 17 ତାରିଖରୁ 24 ତାରିଖ ପତେ ମଥୁରା ନଗରୀ କଂସ ମହାରାଜଙ୍କର ଅଧୀନରେ ରହବା। ତାପରେ କୃଷ୍ଣ ଭଗବାନ ଆସିବେ, କଂସ ମହାରାଜଙ୍କର ବଧ କରିବେ। ତ ଇନୁ ସମାଜକେ ଶିଖବାକେ ମିଲସି ଯେ ଆମେ ସବୁବେଳେ ମତଲବ ନ୍ୟାୟର ବିଜୟ ହେସି ଆଉ ଅନ୍ୟାୟର ଅନ୍ତ ହେସି।
କାଣା ସବୁ କାର୍ଯ୍ୟକ୍ରମ ରହବା, କେନ୍ତା କିନା?
ଇନ ରହବା ଲୁହା ସାମାନ ରହବା, ମୀନା ବଜାର ରହବା, ତାର ସାଙ୍ଗେ ସାଙ୍ଗେ ଅର୍କେଷ୍ଟ୍ରା ମାନେ ରହବା, ଡ୍ୟାନ୍ସ ପ୍ରୋଗ୍ରାମ ରହବା, ସ୍କୁଲ ଡ୍ୟାନ୍ସ ମାନେ ରହବା, ସବୁ ପ୍ରକାର କାର୍ଯ୍ୟକ୍ରମ ମାନେ ରହବା।